ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ଛୋଟ କନଫ୍ୟୁଜନ୍ ସର୍ଟ ଆଉଟ୍ କରିବାକୁ ଯାଉଛେ ଦେୟରକୁ ନେଇକି। THERE there, THEIR their, THEY'RE their. ତ ଏଇ ତିନୋଟି ଯାକର ପ୍ରୋନାଉନ୍ସିଏସନ୍ ସେମ୍ ହିଁ ହେଇଥାଏ, ଦେୟର। ତଥାପି ପିଲାମାନେ ଏହାକୁ ବ୍ୟବହାର କଲାବେଳେ କନଫ୍ୟୁଜ୍ରେ ପଡ଼ିଥାନ୍ତି। ସୋ ଆଜିର ଭିଡ଼ିଓରେ ଆମେ ଏହାର ବ୍ୟବହାରକୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବାକୁ ଯାଉଛେ। ଆମର ପ୍ରଥମ ଦେୟର ହେଉଛି THERE, there. ଏହାର ଅର୍ଥ ହେଇଥାଏ ସେଠାରେ, ମାନେ ଏହା ଆଡ଼ଭର୍ବ ପରି କାମ କରିଥାଏ। ଫର୍ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ମୁଁ ସେଠାରେ ରହେ, I live there. ଚାଲ ସେଠାକୁ ଯିବା, let's go there. Got it? Then ଆମର ସେକେଣ୍ଡ ଦେୟର ହେଉଛି THEIR. ଏହାର ଅର୍ଥ ହେଇଥାଏ ସେମାନଙ୍କର। ଏଇଟା ଆମର କ'ଣ କରିଥାଏ ନା ପଜେସିଭ୍ ପ୍ରୋନାଉନ୍ ଭାବରେ କାମ କରିଥାଏ। ଆଉ କିଛି ଗ୍ରୁପ୍ ଅଫ୍ ପିପଲ୍ ହଉ କିମ୍ବା ଗ୍ରୁପ୍ ଅଫ୍ ଆନିମଲ୍ କେସ୍ରେ ଆମେ ବ୍ୟବହାର କରିଥାଉ ଏଇ ଦେୟରର THEIR, ମାନେ ସେମାନଙ୍କର। ଚାଲନ୍ତୁ କିଛି ଏହାର ଏକ୍ଜାମ୍ପଲ୍ସ ଦେଖିନେବା। This is their car, ମାନେ ଏହା ହେଉଛି ସେମାନଙ୍କର କାର୍। ଏହା ସେମାନଙ୍କର car. This is their car. Then next example, the red car is theirs, ମାନେ ଏଇ ରେଡ୍ କାର୍ ହେଉଛି ସେମାନଙ୍କର। ଏଠି ଆମର ପଜେସିଭ୍ ପ୍ରୋନାଉନ୍ ହିସାବରେ ବ୍ୟବହାର ହେଲା। ଆଣ୍ଡ then third there ହେଉଛି THEY'RE। ଏହାର ଅର୍ଥ କ'ଣ ନା ଦେ ଆର୍। ଦେ ଆର୍କୁ ଆମେ କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖିଥାଉ there. ଦେ ଆର୍ ମାନେ ସେମାନେ ଅଟନ୍ତି। ଏହାର କିଛି ଚାଲନ୍ତୁ ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତିକି they are going to school, ମାନେ ସେମାନେ ସ୍କୁଲକୁ ଯାଉଛନ୍ତି। They are going to school, ସେମାନେ ସ୍କୁଲକୁ ଯାଉଛନ୍ତି। ଆଣ୍ଡ then next example, ସେମାନେ ମୋର ସାଙ୍ଗ ଅଟନ୍ତି। They are my friends. They are my friends. So ପିଲାମାନେ ଏବେ କ୍ଲିଅର୍ ହେଇଗଲେ ଦେୟରର ବ୍ୟବହାରକୁ ନେଇକି। ଚାଲନ୍ତୁ ଏହାର କିଛି ପ୍ରାକ୍ଟିସ୍ କରିନେବା।
Question is, dash Indians. THEY'RE, their, ମାନେ they are.
Next question, dash house is small. THEIR, their ମାନେ ସେମାନଙ୍କର। Next question, dash is a big tree in our school. THERE, there is a big tree in our school.
ଆଜିର ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଛି ଡାସ୍ ଟକିଂ। ଏହାର ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ କରି ଜଣାନ୍ତୁ।